ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ ଆଉ 8 ମହାମାରୀ ଆକ୍ରାନ୍ତ ସୁସ୍ଥ ହେଲେ। ରାଜ୍ୟରେ ଆଜି ଆଉ 8 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ବ୍ୟକ୍ତିଙ୍କ ମଧ୍ୟରେ ଯାଜପୁରରୁ 4 ଜଣ, ଭଦ୍ରକରୁ 2 ଜଣ, ବାଲେଶ୍ୱର ଓ କେନ୍ଦୁଝରରୁ ଜଣେ ଲେଖାଏଁ ଅଛନ୍ତି ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ଓଡ଼ିଶାର କେଉଁ ଜିଲ୍ଲାରୁ କେତେ ଜଣ ସୁସ୍ଥ ଓ କେତେ ଜଣ ଚିକିତ୍ସାଧୀନ ଅଛନ୍ତି, ଆସନ୍ତୁ ନଜର ପକାଇବା। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 264ରେ ପହଞ୍ଚିଛି। ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହ 261 ଜଣ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 102ରେ ପହଞ୍ଚିଛି। ସେଥିମଧ୍ୟରୁ 21 ଜଣ ସୁସ୍ଥ ହୋଇଥିବା ବେଳେ 81 ଜଣ ଚିକିତ୍ସାଧୀନ ଅଛନ୍ତି। ଯାଜପୁରରୁ 90 ଜଣ, 52 ଜଣ ସୁସ୍ଥ, 38 ଚିକିତ୍ସାଧୀନ। ଖୋର୍ଦ୍ଧାରୁ 53 ଜଣ, 45 ସୁସ୍ଥ, 6 ଚିକିତ୍ସାଧୀନ, 2 ମୃତ। ଭଦ୍ରକ 46, 14 ସୁସ୍ଥ, 25 ଚିକିତ୍ସାଧୀନ। ସୁନ୍ଦରଗଡ଼ 26, 12 ଜଣ ସୁସ୍ଥ, 14 ଜଣ ଚିକିତ୍ସାଧୀନ। କେନ୍ଦ୍ରାପଡ଼ା 22, ସୁସ୍ଥ 2 ଜଣ, 20 ଚିକିତ୍ସାଧୀନ ଅଛନ୍ତି। ଅନୁଗୁଳରୁ 15 ଜଣ ଚିକିତ୍ସାଧୀନ ଅଛନ୍ତି। ପୁରୀରୁ 14 ଜଣ, ଜଣେ ସୁସ୍ଥ, 13 ଜଣ ଚିକିତ୍ସାଧୀନ ଅଛନ୍ତି। ମୟୂରଭଞ୍ଜରୁ 9 ଜଣ ଚିକିତ୍ସାଧୀନ ଅଛନ୍ତି। ଜଗତସିଂହପୁରରୁ 5 ଜଣ ଚିକିତ୍ସାଧୀନ ଅଛନ୍ତି। ବୌଦ୍ଧରୁ 4 ଜଣ ଚିକିତ୍ସାଧୀନ ଅଛନ୍ତି। କଟକରୁ 4 ଜଣ, ଜଣେ ସୁସ୍ଥ, 3 ଜଣ ଚିକିତ୍ସାଧୀନ ଅଛନ୍ତି। କେନ୍ଦୁଝରରୁ 4 ଜଣ, 2 ଜଣ ସୁସ୍ଥ ଓ 2 ଜଣ ଚିକିତ୍ସାଧୀନ ଅଛନ୍ତି। ନୟାଗଡ଼ରୁ 4 ଜଣ ଚିକିତ୍ସାଧୀନ ଅଛନ୍ତି। ବଲାଙ୍ଗୀରରୁ 2 ଜଣ ଚିକିତ୍ସାଧୀନ ଅଛନ୍ତି। ଦେବଗଡ଼ରୁ 2 ଜଣ, ଜଣେ ସୁସ୍ଥ, ଜଣେ ଚିକିତ୍ସାଧୀନ ଅଛନ୍ତି। ଝାରସୁଗୁଡ଼ାରୁ 2 ଜଣ ସୁସ୍ଥ ଅଛନ୍ତି। କଳାହାଣ୍ଡିରୁ 2 ଜଣ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ଜଣେ ସୁସ୍ଥ ହୋଇଛନ୍ତି। କୋରାପୁଟରୁ ଜଣେ ସୁସ୍ଥ ହୋଇଛନ୍ତି। ନମ୍ବର 3, ରାଜ୍ୟରେ ନୂଆ 48 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 48 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ସମୁଦାୟ ମହାମାରୀ ଆକ୍ରାନ୍ତ ସଂଖ୍ୟା 672 ଛୁଇଁଛି। ରାଜ୍ୟର 9ଟି ଜିଲ୍ଲାରୁ ଏହି ନୂଆ 48 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାଯାଇଛି। ସେମାନଙ୍କ ମଧ୍ୟରୁ ଗଞ୍ଜାମରୁ 12 ଜଣ, ବାଲେଶ୍ୱରରୁ 12 ଜଣ, ପୁରୀରୁ 10 ଜଣ, ଭଦ୍ରକରୁ 6 ଜଣ, ନୟାଗଡ଼ରୁ 3 ଜଣ, ଯାଜପୁରରୁ 2 ଜଣ, ସୁନ୍ଦରଗଡ଼, କଟକ ଓ ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ନୂଆ 12 ଜଣ ଆକ୍ରାନ୍ତ ମିଶାଇ ପଜିଟିଭ୍ ସଂଖ୍ୟା 264ରେ ପହଞ୍ଚିଛି। ଏହି 12 ଜଣ ସୁରତ ଫେରନ୍ତା ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ନମ୍ବର 4, ବାତ୍ୟା ସତର୍କତା ଜାରି କଲା ଆଇଏମ୍ଡି। ଓଡ଼ିଶାରେ ପ୍ରବଳ ବର୍ଷା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଥିବା ବାତ୍ୟା ଯୋଗୁଁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଉତ୍ପତ୍ତି ହୋଇଥିବା ସାମୁଦ୍ରିକ ବାତ୍ୟା ଆମ୍ଫାନ ସଂକ୍ରାନ୍ତରେ ଗୁରୁବାର ଦିନ ପାଣିପାଗ କାର୍ଯ୍ୟାଳୟ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଏବଂ 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କ ନିକଟକୁ ସତର୍କ ସୂଚନା ପ୍ରେରଣ କରିଛି। ଆଜି ଓ ଆସନ୍ତାକାଲି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେତେକ ଅଞ୍ଚଳରେ, ମଙ୍ଗଳବାର ଦିନ ଉପକୂଳ ଓଡ଼ିଶା ଏବଂ ବୁଧବାର ଦିନ ପଶ୍ଚିମବଙ୍ଗର ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଏହି ସତର୍କ ସୂଚନାରେ ଉଲ୍ଲେଖ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ 15 ତାରିଖରୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ନ ଯିବା ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରର ଉପରୋକ୍ତ ଅଞ୍ଚଳକୁ ଯାଉଛନ୍ତି, ସେମାନେ ଆସନ୍ତାକାଲି ସୁଦ୍ଧା କୂଳକୁ ଫେରିଆସିବାକୁ କୁହାଯାଇଛି। ନମ୍ବର 5, ନଗରାଞ୍ଚଳ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ସକାଶେ ସାମାଜିକ ନିରାପତ୍ତା ପାଣ୍ଠି ଭାବେ ଭାରତ ପାଇଁ 1 ବିଲିୟନ ଡଲାର ଅନୁମୋଦନ କଲା ବିଶ୍ୱ ବ୍ୟାଙ୍କ। ମହାମାରୀ ସଙ୍କଟ ସମୟରେ ଦେଶର ନଗରାଞ୍ଚଳ ଗରିବ ଓ ପ୍ରବାସୀ ଶ୍ରମିକଙ୍କ ଲାଗି ସାମାଜିକ ନିରାପତ୍ତା ବୈଷୟିକ ପାଣ୍ଠି ନିମନ୍ତେ ବିଶ୍ୱ ବ୍ୟାଙ୍କ ଭାରତ ପାଇଁ 1 ବିଲିୟନ ଆମେରିକୀୟ ଡଲାର ଅନୁମୋଦନ କରିଛି। ବିଶ୍ୱ ବ୍ୟାଙ୍କ କହିଛି ଯେ ଏହି ପାଣ୍ଠି ବଳରେ ଭାରତ ବୈଷୟିକ ସ୍ତରରେ ତାର 400ରୁ ଅଧିକ ସାମାଜିକ ନିରାପତ୍ତା ଯୋଜନାଗୁଡ଼ିକର ସମନ୍ୱୟ ରକ୍ଷା କରିପାରିବ। ବିଶ୍ୱ ବ୍ୟାଙ୍କରେ କଣ୍ଟ୍ରି ଡାଇରେକ୍ଟର ଜୁନେଦ ଅହମ୍ମଦ କହିଛନ୍ତି, ଗ୍ରାମୀଣ ଅଞ୍ଚଳରେ ଗରିବଙ୍କ ପରି ନଗରାଞ୍ଚଳର ଗରିବଙ୍କ ସାମାଜିକ ନିରାପତ୍ତାର ପୁନଃ ଭାରସାମ୍ୟ ରକ୍ଷା କରିବା କ୍ଷେତ୍ରରେ ଏହି ପ୍ରକଳ୍ପର ଗୁରୁତ୍ୱ ରହିବ। ମୋର ମନେ ହୁଏ, ମହାମାରୀ ପରବର୍ତ୍ତୀ ପରିସ୍ଥିତିରେ ଭାରତ ଜୀବନ ଓ ଜୀବିକା ମଧ୍ୟରେ କୌଣସି ପାର୍ଥକ୍ୟ ଦେଖୁନଥିବାରୁ କ୍ଷେତ୍ର ନିର୍ଦ୍ଧାରଣ ଅର୍ଥରେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଅଭିଯାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ବ୍ୟାଙ୍କ କହିଛି ଯେ ପୂର୍ବରୁ ସ୍ୱାସ୍ଥ୍ୟ ପାଇଁ ଘୋଷିତ ସମାନ ପ୍ରକାରର ଏକ ପ୍ୟାକେଜ ପରେ ଏହି ପାଣ୍ଠି ହେଉଛି ସର୍ବବୃହତ ପ୍ରକଳ୍ପ। ଭାରତର ସ୍ୱାସ୍ଥ୍ୟ ସେକ୍ଟର ପାଇଁ ବିଶ୍ୱ ବ୍ୟାଙ୍କର 1 ବିଲିୟନ ଡଲାର ଅନୁମୋଦନ କରିଥିଲା। ନମ୍ବର 6, ଦେଶରେ ମହାମାରୀରେ ଆକ୍ରାନ୍ତ ସଂଖ୍ୟା 82,000 ଛୁଇଁବ। ଆଜି ସକାଳ ସୁଦ୍ଧା ସମଗ୍ର ଦେଶରେ 81,970 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 27,919 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 2649 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 48 ଜଣ, ଆସାମରେ 2 ଜଣ, ବିହାରରେ 7 ଜଣ, ଚଣ୍ଡିଗଡ଼ରେ 3 ଜଣ, ଦିଲ୍ଲୀ।
115 ଜଣ, ଗୁଜୁରାଟରେ 586 ଜଣ, ହରିୟାଣାରେ 11 ଜଣ, ହିମାଚଳ ପ୍ରଦେଶରେ 2 ଜଣ, ଜମ୍ମୁ କାଶ୍ମୀରରେ 11 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 35 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 237 ଜଣ, ମହାରାଷ୍ଟ୍ରରେ 1019 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 3 ଜଣ, ପଣ୍ଡୁଚେରୀରେ ଜଣେ, ପଞ୍ଜାବରେ 32 ଜଣ, ରାଜସ୍ଥାନରେ 125 ଜଣ, ତାମିଲନାଡୁରେ 66 ଜଣ, ତେଲେଙ୍ଗାନାରେ 34 ଜଣ, ଉତ୍ତରାଖଣ୍ଡରେ ଜଣେ, ଉତ୍ତରପ୍ରଦେଶରେ 88 ଜଣ ଏବଂ ପଶ୍ଚିମବଙ୍ଗରେ 215 ଜଣ ରହିଛନ୍ତି। ନମ୍ବର 7, ସିକିମ୍ରେ ଭୟଙ୍କର ହିମସ୍ଖଳନ, ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଯବାନ ଶହୀଦ। ଉତ୍ତର ସିକିମ୍ର ଲୁଗନାକ ଲା ଅଞ୍ଚଳରେ ଭୟଙ୍କର ବରଫ ସ୍ଖଳନ ହୋଇଛି। ବରଫ ସ୍ଖଳନ ବେଳେ ଏଠାରେ ମୁତୟନ ଥିବା ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଜଣେ ଯବାନ ଏହା ମଧ୍ୟରେ ଫସିଯାଇ ପ୍ରାଣ ହରାଇଛନ୍ତି। ଗତକାଲି ରାତିରେ 18 ଜଣିଆ ପେଟ୍ରୋଲିଂ ପାର୍ଟି ଲୁଗନାକ ଅଞ୍ଚଳରେ ମୁତୟନ ଥିବା ବେଳେ ହଠାତ୍ ବରଫ ସ୍ଖଳନ ହୋଇଥିଲା। ଫଳରେ 18 ଜଣ ଯାକ ସୁରକ୍ଷାକର୍ମୀ ଏହି ବରଫ ମଧ୍ୟରେ ଚାପି ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ଓ ସ୍ଥାନୀୟ ଲୋକଙ୍କୁ ନେଇ ଗଠିତ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବରଫ ଖଣ୍ଡ ମଧ୍ୟରେ ଫସି ରହିଥିବା ଯବାନଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ। ସବୁ ପ୍ରକାର ଉଦ୍ୟମ ପରେ ମଧ୍ୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ରବର୍ଟ ଟେ, ଯବାନ ସପଲ ସମ୍ମୁଖ ରାଓଙ୍କ ମୃତ୍ୟୁ ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ଅନ୍ୟ 16 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ। ନମ୍ବର 8, ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ ମୁଥାପା ରାୟ ମୃତ। ପୂର୍ବତନ ଅଣ୍ଡରୱାର୍ଲ୍ଡ ଡନ୍ ମୁଥାପା ରାୟର ମୃତ୍ୟୁ ଘଟିଛି। ସେ କିଛି ମାସ ହେବ କର୍କଟ ରୋଗରେ ଆକ୍ରାନ୍ତ ଥିଲା। ଶୁକ୍ରବାର ମଣିପାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ମୁଥାପାର ଅପରାଧିକ କାର୍ଯ୍ୟକଳାପର ତାଲିକା ବହୁ ଲମ୍ବା। ଏଥିପାଇଁ ସେ ରାଜ୍ୟ ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ରାଡାରରେ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ସମାଜସେବୀ ଭାବେ କାର୍ଯ୍ୟ କରିଆସୁଥିଲା। ଗତ ଏପ୍ରିଲରେ କେନ୍ଦ୍ରୀୟ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତାଙ୍କୁ 2 ଘଣ୍ଟା ଧରି ଜେରା କରିଥିଲେ। ଅଣ୍ଡରୱାର୍ଲ୍ଡ ଡନ୍ ରବି ପୂଜାରୀ ସହିତ ତାର ଲିଙ୍କ ଥିବା ଅଭିଯୋଗରେ ଏହି ଜେରା କରାଯାଇଥିଲା। ଗତ ଜାନୁଆରୀରେ ମୁଥାପା ବିଦାଦି ସ୍ଥିତ ତାର ବାସଭବନରେ ଥିବା ସମୟରେ ମସ୍ତିଷ୍କ କର୍କଟରେ ଆକ୍ରାନ୍ତ ହୋଇଥିବା ପ୍ରକାଶ କରିଥିଲା। ମୁଥାପାର ଘର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ। ଗତ ଗୁରୁବାର ରାତିରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 9, ଓକିଲଙ୍କୁ କଳା କୋଟ୍ ଓ ଗାଉନ୍ ମନା। ଶୁଣାଣି ସମୟରେ କୋଟ୍ ଓ ଗାଉନ୍ ନ ପିନ୍ଧିବାକୁ ହାଇକୋର୍ଟ ଓ ଓକିଲମାନଙ୍କୁ ମୁଖ୍ୟ ବିଚାରପତି ପରାମର୍ଶ ଦେଇଛନ୍ତି। ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସେ ଆଇନଜୀବୀଙ୍କୁ ଏପରି ପରାମର୍ଶ ଦେଇଥିବା ଜଣାଯାଇଛି। କଳା କୋଟ୍ ଗାଉନ୍ ପରିବର୍ତ୍ତେ ଧଳା ସାର୍ଟ, ସାଲୱାର କମିଜ ପିନ୍ଧିବାକୁ ଓକିଲଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ମହିଳା ଓକିଲଙ୍କୁ ଧଳା ଶାଢ଼ୀ ସହ ସାଦା ଧଳା ନେକ୍ ବ୍ୟାଣ୍ଡ ପରିଧାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ବିଚାରପତି। ପରବର୍ତ୍ତୀ ନୋଟିସ୍ ଯାଏ ଏହି ନିୟମ ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଗତକାଲି ସୁପ୍ରିମକୋର୍ଟ ବିଚାରପତି ଏବଂ ଓକିଲଙ୍କୁ ବି ସମାନ ନିର୍ଦ୍ଦେଶ ଜାରି ହୋଇଛି। କଳା କୋଟ୍ ଓ ଜ୍ୟାକେଟ୍ ପିନ୍ଧିବା ଅନୁଚିତ ବୋଲି କହିଥିଲେ ପ୍ରଧାନ ବିଚାରପତି। ନମ୍ବର 10, କଟକଣା ସହ ଖୋଲିଲା ବାପୁଜୀ ନଗର ମାର୍କେଟ। ସାମାଜିକ ଦୂରତା ରକ୍ଷା ହୋଇନଥିବା ଅଭିଯୋଗରେ ଗତ 12 ତାରିଖରେ ବିଏମ୍ସି ପକ୍ଷରୁ ସିଲ୍ ହୋଇଥିବା ବାପୁଜୀ ନଗର ମାର୍କେଟ ଆଜି ପୁଣି ଖୋଲିଛି। ସ୍ୱତନ୍ତ୍ର ଏସ୍ଓପି ସହ ଦୋକାନ ଖୋଲିବାକୁ ଅନୁମତି ଦେଇଛି ବିଏମ୍ସି। ଦୋକାନ ଭିତରେ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ବାହାରେ ବିକ୍ରି ସାମଗ୍ରୀ ପ୍ରଦର୍ଶନ ନ କରିବାକୁ ଏସ୍ଓପିରେ ନିର୍ଦ୍ଦେଶ ରହିଛି। ଏଥିସହ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଦୋକାନର ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବେ। ନମ୍ବର 11, ଚାଇନା ସହ ସବୁ ସମ୍ପର୍କ ଛିନ୍ନ କରିବ ଆମେରିକା। ମହାମାରୀ ଆମେରିକା ଓ ଚାଇନା ସମ୍ପର୍କକୁ ଆହୁରି ଖରାପ କରିଛି। ଚାଇନାରୁ ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପିଥିବା କୁହାଯାଉଥିବା ବେଳେ ଆମେରିକା ଏଥିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ମହାମାରୀ ଯୋଗୁଁ ଆମେରିକାରେ 86,912 ଜଣ ପ୍ରାଣ ହରାଇଥିବା ବେଳେ 14,57,593 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ଆମେରିକାରେ ମହାମାରୀ 1700ରୁ ଅଧିକ ଲୋକ ଜୀବନ ନେଇଛି। ଏହାକୁ ନେଇ ଚାଇନା ସହ ସବୁ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱର ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3 ଲକ୍ଷ ପାର କରିଛି। ବର୍ତ୍ତମାନ ମହାମାରୀ ଯୋଗୁଁ 3,03,405 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 45,26,905 ରହିଛି। ଆମେରିକା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବାରୁ ଚାଇନା ଉପରେ ପ୍ରତିଶୋଧ ନେବାକୁ ରାଷ୍ଟ୍ରପତି ଟ୍ରମ୍ପ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଆମେ ଚାହିଁଲେ ଚାଇନା ସହ ଅନେକ କିଛି କରିପାରିବୁ। ଏପରିକି ଚାଇନା ସହ ଆମେ ସବୁ ପ୍ରକାରର ସମ୍ପର୍କ ମଧ୍ୟ ଛିନ୍ନ କରିଦେବୁ। ମୁଁ ବର୍ତ୍ତମାନ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କୌଣସି ପ୍ରକାରର କଥା ହେବାକୁ ଚାହୁଁନାହିଁ। ନମ୍ବର 12, ରାଜଧାନୀରେ 40 ଦିନରେ ଚତୁର୍ଥ ଥର ଅନୁଭୂତ ହେଲା ଭୂମିକମ୍ପ। ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ଗତ 40 ଦିନ ମଧ୍ୟରେ ଏହା ଚତୁର୍ଥ ଥର। ଶୁକ୍ରବାର ଅନୁଭୂତ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.2 ଥିବା ବେଳେ ଏହା ଏକ ମୃଦୁ ଭୂମିକମ୍ପ। ମହାମାରୀ ପାଇଁ ଦେଶରେ ଲାଗି ରହିଥିବା ଲକଡାଉନ ମଧ୍ୟରେ ଦିଲ୍ଲୀ ଏନ୍ସିଆର୍ରେ ଏହା ଚତୁର୍ଥ ଥର ଭୂମିକମ୍ପ। ଦିଲ୍ଲୀର ପିତାମପୁର ଅଞ୍ଚଳରେ ଏହା ଅନୁଭୂତ ହୋଇଥିବା ବେଳେ ଏଥିରେ କୌଣସି କ୍ଷୟକ୍ଷତି ହୋଇନି। ସୂଚନାଯୋଗ୍ୟ, ମେ 10 ତାରିଖରେ ମଧ୍ୟ ଦିଲ୍ଲୀରେ ଅନୁଭୂତ ହୋଇଥିଲା ଭୂମିକମ୍ପର ଝଟକା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.5 ଥିବାରୁ ଏଥିରେ ମଧ୍ୟ କୌଣସି କ୍ଷୟକ୍ଷତି ହୋଇନଥିଲା।
ଆଶା କରୁଛି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।